ନିହାତି ଭାବରେ ଦେଖନ୍ତୁ, ମୋ ୱାର୍ଡ଼ର ଲୋକମାନେ ମୋତେ ସ୍ୱାଧୀନ ଭାବରେ ପ୍ରତିନିଧିତ୍ୱ କରିବାକୁ ଏଠି ନିର୍ବାଚିତ କରିକି ପଠାଇଥିଲେ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ ହେଉଛି, ମୋତେ ଯେତେବେଳେ ନିର୍ଦ୍ଦଳୀୟ ବୋଲି କୁହାଯାଉଥିଲା, ମୋତେ ଲାଗିଲା କିଛି ଲୋକାଭିମୁଖ କାର୍ଯ୍ୟକୁ ଦଳ ପାଇଁ ଅଟକା ଯାଉଛି। ସେଥିପାଇଁ ବିଜୁ ଜନତା ଦଳ ମୋତେ ସେତେବେଳେ ଦଳକୁ ନେଇଥିଲେ। କିନ୍ତୁ ତାପରେ ମଧ୍ୟ ମୁଁ ଦେଖିଲି ଯେ ଦଳର କୌଣସି କାର୍ଯ୍ୟକ୍ରମରେ ସେମାନେ ମୋତେ ଇନଭାଇଟ୍ କରନ୍ତିନି ଏବଂ ମୋ ୱାର୍ଡ଼ର ପର୍ଟିକୁଲାରଲି ବହୁତ ଗୁଡ଼ିଏ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି, ଯେଉଁଟାକି ଇଣ୍ଟେନ୍ସନାଲି କରାଯାଉଥିଲା। ତେଣୁ ନ୍ୟାଚୁରାଲି ଯଦି ଆପଣ ଜଣେ ସରକାରଙ୍କ ସହିତ ରହୁଛନ୍ତି କିନ୍ତୁ ଅଥଚ ଆପଣଙ୍କୁ ସେଠାରୁ ସପୋର୍ଟ ମିଳୁନାହିଁ, ତାହେଲେ ଆମେ କାର୍ଯ୍ୟ କରିବାକୁ, ଆମ ପର୍ସନାଲ୍ କାର୍ଯ୍ୟ କରିବାକୁ ଆସିନେ। ୱାର୍ଡ଼ରେ ଆମେ କାର୍ଯ୍ୟ କରୁଛେ, ଯେଉଁମାନେ ପଠାଇଛନ୍ତି ତାଙ୍କ ପାଇଁ ହିଁ କାର୍ଯ୍ୟ କରୁଛେ। ଯଦି ଗୋଟିଏ ଭୋଟ୍ ସେମାନେ ମୋତେ ଦେଉଛନ୍ତି, ନିର୍ବାଚିତ ପ୍ରତିନିଧି ସମସ୍ତଙ୍କୁ ମଧ୍ୟ ଭୋଟ୍ଟିଏ ଦେଉଛନ୍ତି, ଆମେ ମଧ୍ୟ ଗୋଟିଏ ଭୋଟ୍ ଦେଉଛେ। ତେଣୁ ଆମେ ପ୍ରଶ୍ନ କରିବାର ଆମର ଅଧିକାର ଅଛି ଏବଂ ସରକାରଙ୍କର ଯୋଜନା ମଧ୍ୟ ପାଇବାର ମଧ୍ୟ ଅଧିକାର ଅଛି। କିନ୍ତୁ ଯଦି ସେଇ ଜାଗାରେ ସରକାରଙ୍କର ଯୋଜନା ପହଞ୍ଚି ପାରୁନାହିଁ, ତେଣୁ ସେ ସରକାରଙ୍କୁ ବର୍ଜନ କରିବା ହିଁ ଥୟ।
ଆପଣଙ୍କ କାର୍ଯ୍ୟକୁ, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଯିଏ ଅଟକାଇବା ଲୋକ ଯଦି ଧରାଯାଏ, ସେଠିକାର ସ୍ଥାନୀୟ ବିଧାୟକ ଯିଏ ହୁଅନ୍ତି, ସେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ଆପଣ ପରୋକ୍ଷରେ କହୁଛନ୍ତି କି ନିଜେ ଅନନ୍ତ ନାରାୟଣ ଜେନା ଓରଫ ବୁନୁ, ସିଏ ଆପଣଙ୍କ ସେ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଅଟକାଉଥିଲେ ନା ଆଉ କିଏ?
ମୁଁ ପରୋକ୍ଷରେ କହୁନି, ମୁଁ ଆପଣଙ୍କୁ ପ୍ରତ୍ୟକ୍ଷରେ କହୁଛି, ତାଙ୍କ ନାଁ ବି କହୁଛି, ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ହିଁ ସବୁ ଅବଷ୍ଟାକିଲ୍ କରନ୍ତି। ତେଣୁ ଏଥିରେ କହିବାର ଲୁଚେଇବାର କିଛି କଥା ନାହିଁ। ଯାହା ପ୍ରଶ୍ନ ମୋର ତାଙ୍କ ପାଇଁ ବି ଅଛି। ତେଣୁ ଯଦି ତାଙ୍କୁ ଲୋକମାନେ ନିର୍ବାଚିତ ବି ମଧ୍ୟ କରିଥିଲେ, ତେଣୁ ତାଙ୍କର ମଧ୍ୟ ଡ୍ୟୁଟି ଥିଲା ଯେ ଯେଉଁ ଲୋକମାନଙ୍କ ପାଇଁ କାର୍ଯ୍ୟ ହେଉଥିଲା, ସେ ଲୋକମାନଙ୍କ କାର୍ଯ୍ୟକୁ ଅଟକିବାର ଏଠି କୌଣସି ଅଧିକାର କାହାର ନାହିଁ। ସେ କାର୍ଯ୍ୟକୁ ଆମେ ସମସ୍ତେ ମିଶିକି କରିବା ଉଚିତ। କିନ୍ତୁ ଯେହେତୁ ସେ ଇଣ୍ଟେନ୍ସନାଲି ଆମକୁ ଚାହୁଁନାହାନ୍ତି କାମ କରାଇ ଦେବାକୁ, ତେଣୁ କ୍ଷମା କରିବେ, ମୁଁ ସେ ଦଳରେ ମଧ୍ୟ ରହିପାରିବିନି। ସେ ପ୍ରତ୍ୟାଖ୍ୟାନ କ'ଣ କରିବେ, ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏମିତି।
କ'ଣ କାରଣ ରହିଥିଲା ଅନନ୍ତ ଜେନା ଆପଣଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଟକାଇବାର ମୂଳ କାରଣ କ'ଣ ରହିଥିଲା? ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ, ଆପଣଙ୍କର ଜନସମ୍ପର୍କ ଭଲ ଥିଲା, ଲୋକ ଆପଣଙ୍କୁ ଚାହୁଁଥିଲେ, ତଥାପି ସିଏ ଆପଣଙ୍କୁ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କ'ଣ ପାଇଁ ଅଟକାଉଥିଲେ ବୁନୁ ଜେନା?
ଦେଖନ୍ତୁ, ନିହାତି ଭାବରେ ସେ ଯାହାକୁ ଦଳରୁ ଟିକେଟଟିଏ ଦେଇଥିଲେ, ଯଦି ଲୋକ ତାଙ୍କୁ ମାଇନସ୍ କଲେ, ଲୋକ ଯଦି ତାଙ୍କୁ ଚାହିଁଲେନି, ସେଥିରେ ନିର୍ବାଚିତ ପ୍ରତିନିଧିର କୌଣସି ଦୋଷ ନଥାଏ। ଯଦି ଏହାକୁ ଦୋଷ ଥାନ୍ତା, ତେବେ ଦଳ ତ ତାକୁ ପୋଷ୍ଟ ଦେଇକି ବସେଇ ଦିଅନ୍ତେ। ତେଣୁ ସେ ଯଦି ମୋତେ ଗ୍ରହଣ କରିପାରିଲେ ନାହିଁ, ସେଥିରେ ଆମର କୌଣସି ପ୍ରଶ୍ନ କରିବାର ନାହିଁ ଯେ ସେ କାହିଁକି ଗ୍ରହଣ କଲେ ନାହିଁ। ଯଦି ସେ ଗ୍ରହଣ କରିନାହାନ୍ତି, ସେ ମୋତେ ଗ୍ରହଣ କରିବାର ନଥିଲା, ୱାର୍ଡ଼ର ଲୋକଙ୍କୁ ଗ୍ରହଣ କରିବାର ଥିଲା। ଯଦି ସେ କାର୍ଯ୍ୟ ଲୋକଙ୍କ ପାଇଁ ହେଉଥିଲା, ତେଣୁ ସେ ଲୋକଙ୍କ ପାଇଁ କରିବାର ଥିଲେ କରିଥାନ୍ତେ। ଯଦି ଲୋକଙ୍କ ପାଇଁ କରିପାରିନାହାନ୍ତି, ତାହେଲେ ମୁଁ ନିହାତି ଭାବରେ କହିବି ସେ ନେତା ହେବାକୁ ଯୋଗ୍ୟ ନୁହଁ।
ମ୍ୟାଡ଼ାମ, ମୋହନ ସରକାରର କେଉଁ ନୀତି ଆପଣଙ୍କୁ ଆଦର୍ଶ ଏବଂ ଅନୁପ୍ରାଣିତ କଲା, ଆପଣ ଆସି ଦଳରେ ଯୋଗ ଦେଲେ?
ନିହାତି ଭାବରେ ଦେଖନ୍ତୁ, ଏବେ ବହୁତ ପ୍ରକାର କଥା ଆସୁଛି, ଯେମିତିକି ସେ କଥା କହିପାରୁନାହାନ୍ତି, କିଛି ଭୁଲ କରୁଛନ୍ତି। ହୁଏତ ଆମର ସମସ୍ତଙ୍କର ଭାଷା ସମାନ ନଥାଇପାରେ, ଆମେ ସବୁ ଆକାରରେ ନିଜକୁ ପ୍ରେଜେଣ୍ଟ ନ କରିପାରେ, କିନ୍ତୁ ଜଣେ ସାଧାରଣ ବ୍ୟକ୍ତିତ୍ୱର ମଣିଷକୁ ଲୋକମାନେ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶାର ଜନତା ହିଁ ତାଙ୍କୁ ବାଛିଛନ୍ତି। ଏବଂ ସେ ଦେଖନ୍ତୁ, ଆପଣ ପୂର୍ବରୁ ପୂର୍ବ ସରକାରଙ୍କୁ ଆପଣ ଭେଟିବାକୁ ଗଲେ ମଧ୍ୟ ସାଧାରଣ ଜନତା ହିସାବରେ ଆପଣ ଭେଟି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତ୍ୟେକ ଲୋକ ଯାଇକି ୱାନ୍ ଟୁ ୱାନ୍ ମଧ୍ୟ କଥା ହେଇପାରୁଛନ୍ତି, କୌଣସି ପ୍ରକାର ରୋକଠୋକ ନାହିଁ। ଗୋଟିଏ ସାଧାରଣ ଲୋକ ହିସାବରେ ସେ ନିଜକୁ ଲୋକଙ୍କ ଆଗରେ ଉପସ୍ଥାପନ କରୁଛନ୍ତି।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆପଣଙ୍କ ୱାର୍ଡରେ କରିବା ଲାଗି?
ନିହାତି ଭାବରେ ଭାରତୀୟ ଜନତା ପାର୍ଟି ଆମର ସରକାର ହେଇଛନ୍ତି, ସରକାରଙ୍କୁ ମୋର ସମ୍ମାନ। କିନ୍ତୁ ୱାର୍ଡ଼ରେ ଯେଉଁ ଯେଉଁ କାମକୁ ଆମର ଡିଷ୍ଟର୍ବ କରାଯାଇଛି, ମୁଁ ନିହାତି ଚାହିଁବି ଆମର ଭାରତୀୟ ଜନତା ପାର୍ଟି ନିହାତି ତାକୁ ଦୃଷ୍ଟିରେ ନେବ।
ଯାହା ବିଗତ 2.5 ବର୍ଷରେ ହୋଇନି, ଆଗାମୀ 2.5 ବର୍ଷ ଭିତରେ ତାହା ହେବ ବୋଲି ଆପଣ ଲକ୍ଷ୍ୟ ରଖିବେ କି?
ଦେଖନ୍ତୁ, 2.5 ବର୍ଷ ଯାଇଛି, ଆଉ 2.5 ବର୍ଷ ଅଛି। ଯଦିଓ 2.5 ବର୍ଷଟା ଆପଣଙ୍କ ପାଇଁ ସଫିସିଏଣ୍ଟ ନୁହଁ, କମ୍ ବି ନୁହଁ। ବର୍ଷକ 365 ଦିନ ଆପଣ ଜାଣିବା ଉଚିତ। ତେଣୁ ମୁଁ ଭାବୁଛି 100% ଯଦି ବି ଆମେ ଡେଭଲପ୍ ନ କରିପାରିବା, କିନ୍ତୁ 70% ନିହାତି ଭାବରେ ଆମେ କରିକି ଦେଖାଇବା।
ଦେଖନ୍ତୁ, ବହୁତ ଖୁସିର କଥା, ଆଜି ବିଜୁ ଜନତା ଦଳ ପୁରାପୁରି ଭାଙ୍ଗୁଛି। ଯେଉଁ ଆଶା ଭରସା ନେଇକି ବନ୍ଦିତା ପାଲ 37 ନମ୍ବର ୱାର୍ଡ଼ର ସ୍ୱାଧୀନ କର୍ପୋରେଟର ଯିଏ ଜିତିଥିଲେ ଏବଂ ତାଙ୍କର ସ୍ୱାମୀ ଯିଏ ଅର୍ଜୁନ ବେହେରା, ଜଣେ ଟାଣୁଆ ଯୁବନେତା, ସେ ବିଜୁ ଜନତା ଦଳର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ, ଉଭୟ ଆଜି ଆମ ଦଳରେ ମିଶିଛନ୍ତି ଏବଂ ଖୁସି କଥା ଆମ ପାଇଁକି ଏବଂ ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ବିଶେଷ ଭାବରେ ସେ ଅଞ୍ଚଳ ନୁହେଁ, ସାରା ଭୁବନେଶ୍ୱର ଆର ପ୍ରଭାବ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ଆଜି ସରକାର ଅଛି, ନିଶ୍ଚିତ ରୂପେ ଆହୁରି ବହୁତ ବନ୍ଧୁ ଆସିବା ପାଇଁକି ଯୋଜନାବଦ୍ଧ ଭାବେ ଆମ ପାଖରେ ସମ୍ପର୍କ ରଖିଛନ୍ତି। କିନ୍ତୁ ଧନ୍ୟବାଦ ଦେବି ବନ୍ଦିତା ପାଲକୁ, ଆଜି ଯେଉଁଭଳି ଭାବରେ ତାଙ୍କର ସହଯୋଗୀ ବନ୍ଧୁମାନଙ୍କୁ, ଶତାଧିକ ସହଯୋଗୀ ବନ୍ଧୁମାନଙ୍କୁ ଆଣିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ଭୁବନେଶ୍ୱରରେ ହେଉଛି ଏବଂ ଆର ପ୍ରଭାବ ସାରା ଓଡ଼ିଶାରେ ମଧ୍ୟ ପଡ଼ୁଛି।
ଏହା ଗୋଟେ ସୂଚନା ହେଇପାରେ କି ବିଜେଡ଼ିର ଗଡ଼ ଭୁଷୁଡ଼ା ମଧ୍ୟରେ ବିଜେଡ଼ିର ଗଡ଼ ଭୁଷୁଡ଼ୁଛି ବୋଲି ବନ୍ଦିତା ପାଲ ଜଏନ୍ କଲା ପରେ?
ବିଜୁ ଜନତା ଦଳ ଆଉ ଭବିଷ୍ୟତ ନାହିଁ, ଏ କଥା ଆମେ କହୁନେ, ଏ କଥା ଲୋକମାନେ କହିବା ଆରମ୍ଭ କରିଛନ୍ତି।
ତେଣୁ ଭବିଷ୍ୟତ ଭାରତୀୟ ଜନତା ପାର୍ଟିର ଏବଂ ଭବିଷ୍ୟତ ଏଇ ବନ୍ଦିତା ପାଲଙ୍କର, ଭବିଷ୍ୟତ ଯୁବ ନେତୃତ୍ୱଙ୍କର, ଏ ଭବିଷ୍ୟତ ଓଡ଼ିଶାର ଅଛି। ନିଶ୍ଚିତ ରୂପେ ଏଇମାନଙ୍କର ସହଯୋଗରେ ଭାରତୀୟ ଜନତା ପାର୍ଟି ଆହୁରି ମଜବୁତ ହେବ, ଲୋକଙ୍କ ପାଖରେ ବିଭିନ୍ନ ଯୋଜନାମାନ, ସଫଳ ଯୋଜନାମାନ କ୍ରିୟାନ୍ୱୟନ କରିବ।
ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ଆଜିର ଦିନରେ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରୁଛି, କିନ୍ତୁ ଲୋକେ ବିଜୁ ଜନତା ଦଳର ହାତ ଛାଡ଼ୁଛନ୍ତି, ନିର୍ବାଚିତ ପ୍ରତିନିଧି ହାତ ଛାଡ଼ୁଛନ୍ତି। ଓଡ଼ିଶାକୁ ଏଠୁ କ'ଣ ବାର୍ତ୍ତା ଯିବ ଆଜ୍ଞା?
ତାହେଲେ ବିଜୁ ଜନତା ଦଳ ଭବିଷ୍ୟତ ଆଉ ନାହିଁ। ଯିଏ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ନିଜେ ତ ପାଖାପାଖି 17,000 ଭୋଟରେ ହାରିଗଲେ, ଆଉ ହାରୁ ହାରୁ ତ ଯିଏ ଗୋଟେ କନଷ୍ଟିଚୁଏନ୍ସିରେ ଜିତିଛନ୍ତି। ତେଣୁ ଲୋକମାନେ ତାଙ୍କର ଅନୁଭବ କରିସାରିଲେଣି। ଯଦି ସରକାର ଥାଇକି, ତାଙ୍କର 24 ବର୍ଷ ସରକାର ଥାଇକି, ଯାହାକୁ ଦଳ ମୁଖ୍ୟ ବୋଲି ଭାବୁଥିଲା, ଯିଏ ହାତ ହଲେଇ ଦେଲେ ଭୋଟ ପଡ଼ୁଥିଲା, ସିଏ ଯଦି 17,000ରୁ ଉର୍ଦ୍ଧ୍ୱ ଭୋଟ ଆମର ସାମାନ୍ୟ କର୍ମୀଠାରୁ ହାରିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀଠାରୁ, ଏବଂ ବାକି ଆଉ ଗୋଟେ ଜାଗାରେ ଛିଡ଼ା ହେଇଥିଲେ ସେଠୁ ପାଖାପାଖି 3000 କେତେ ଭୋଟରେ ଜିତିଛନ୍ତି, ହାରୁ ହାରୁ ଜିତିଲେ। ତେଣୁ ଲୋକମାନେ ଆଉ ତାଙ୍କ ଉପରେ ଆଶା ଭରସା ନାହିଁ। ଏ କଥା ବିଜୁ ଜନତା ଦଳର ନେତୃତ୍ୱ ଆଉ କର୍ମୀ ଜାଣିସାରିଲେଣି। ଆଗକୁ ଆହୁରି ବଡ଼ ବିସ୍ଫୋରଣ ହେଉଛି, ଆପଣମାନେ ଅପେକ୍ଷା କରନ୍ତୁ।
ଯୋଉ ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମ ବିଜେପି ଉପରେ କିଛି ପ୍ରଭାବ ପକାଇବ ନାହିଁ?
ବିଜେପି ଉପରେ ପ୍ରଭାବ ପକାଇବନି ମାନେ?
ଲୋକଙ୍କ ପାଖକୁ ସେ ଯୋଉ ଯିବେ, ବୁଝେଇବେ ବୋଲି, ପୁନର୍ବାର ଯୋଉ ସରକାର ଗଠନ କରିବ ବୋଲି ସ୍ୱପ୍ନ ଦେଖୁଛନ୍ତି, ଏହା କେତେ ଇଫେକ୍ଟ କରିବ ବିଜେପି?
ସେ ଗାଲୁଆ ଯେଉଁ ନଥାନ୍ତି, ତାଙ୍କର ବଥ ଫଳିଥାଏ, ସେ ଯେଉଁ ଗାଲୁଆ କଥାବାର୍ତ୍ତା କରନ୍ତି, ସେ ସେଇଭଳିଆ କଥା। ଇଆଡ଼େ ସବୁ ଗଲାଣି। ମୁଖ୍ୟମନ୍ତ୍ରୀ ଯିଏ ଆଗରୁ ଥିଲେ ତାଙ୍କୁ ବି ଏବେ ବି ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି ବାଉଳାରେ। ସେ ଅଭ୍ୟାସ ଛାଡ଼ିନି। ଯେତେବେଳେ ତାଙ୍କ ନିଦ ଭାଙ୍ଗିଯିବ ନା, ସେତେବେଳକୁ ଆଉ ବିଜୁ ଜନତା ଦଳ ନଥିବ।
ଧନ୍ୟବାଦ।